ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ, କାଲି ହେଉଥିଲା ମାଣବସା ଗୁରୁବାର ଓଷା ପ୍ରଥମ ପାଳି। ତ ମୁଁ କ'ଣ କଲି ନା, ବହୁତ ସକାଳୁ ଉଠିକି ମୁଁ ନିତ୍ୟକର୍ମ ସାରିକି ମୋ ଠାକୁର ଘର ବହୁତ ବଢ଼ିଆ ସେ ସଜେଇ ଦେଇଥିଲି ଆଉ ମାଆଙ୍କୁ ମୁଁ ଗୋଟେ ଖଟୁଲିକୁ ନେଇ ଆସିଥିଲି। ତାଙ୍କ ପୂଜା ସାରିଲା ପରେ ମୁଁ ସବୁ ବାକି ଠାକୁରଙ୍କର ପୂଜା କରିଦେଇଥିଲି। ତାପରେ ମୁଁ ପଳେଇ ଆସିଲି ସାର୍ଙ୍କର ବ୍ରେକଫାଷ୍ଟ ବନେଇବା ପାଇଁ। ଯେହେତୁ ସାର୍ ଆଜି ଅଫିସ୍ ଯିବେ ସକାଳୁ, ତ ସେ ଏବେ ଟିକେ ଜଲ୍ଦି ଅଫିସ୍ ପଳାଉଛନ୍ତି, ତ ତାଙ୍କ ପାଇଁ ମୁଁ ପୁରୀ ତା ସହିତ ଗାଜର ହାଲୁଆ ବନେଇ ଦେଇଥିଲି। ଏପଟେ ଭୋଗ ମୋର ବନେଇ ସାରିଲା ପରେ ଠାକୁର ପୂଜା ସରିଗଲା, ଭୋଗ ସରିଗଲା। ସାର୍ଙ୍କ ଏପଟେ ମୁଁ ଖାଇବାକୁ ବି ଦେଇ ଦେଇଥିଲି। ସେ ଦେଇକି ଖାଇସାରିକି ଅଫିସ୍ ପଳେଇଲେ। ତାପରେ ମୁଁ ପଳେଇ ଆସିଲି ଡାଇରେକ୍ଟ ଲଞ୍ଚ କରିବା ପାଇଁ। ଯେହେତୁ ମୁଁ ଆଜି ଓଷାରେ ଅରୁଆ ଅନ୍ନ ଖାଉଛି, ତ ଅରୁଆ ଅନ୍ନ ସହିତ ଆଳୁ ଚଟଣି, ଡାଲମା, ଶାଗ, ସାଲାଡ଼ ଏଇସବୁ ଧରିକି ମୁଁ ଆରାମସେ ଖାଇନେଲି। ମୋତେ ତ ଏସବୁ ନର୍ମାଲି ଖାଇବା ସତରେ ଓଷା ପର୍ବପର୍ବାଣୀ ହେଲେ ଏଭଳିଆ ନର୍ମାଲ୍ ଖାଇବା ମୋତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ଖାଇ ବସିଥିଲି, ମୋ ପୁଅକୁ ରିଆକ୍ସନ୍ ଦେଖନ୍ତୁ। ଉଠିଲା ମାନେ ତାର କିଛି 5 ମିନିଟ୍ ପାଇଁ ମନେ ପଡ଼ୁନି, ପାପା ପାପା ହେଉଥିଲା। ତାପରେ ରାତିରେ ମୋର ଆଜି ଖାଇବାଟା ଥିଲା ଖିଚଡ଼ି, ତା ସହିତ ଆଳୁଦମ। ତ ମୁଁ ଖାଇକି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଲି। ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଦେଖା କରି ରହିଲି। ଜୟ ଜଗନ୍ନାଥ, ସବସ୍କ୍ରାଇବ୍।